ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ହୋଲି ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ମୋ ଚ୍ୟାନେଲ୍ ଟେକ୍ ସଞ୍ଜୁକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 95। ଏହି ଅପଡେଟ୍ ରହିଛି, ଏପ୍ରିଲ ମେରେ ହେବାକୁ ଥିବା ଜେଇଇ ମେନ୍ର ଆବେଦନ ତାରିଖ ଘୁଞ୍ଚିଲା। ଏପ୍ରିଲ ମେରେ ହେବାକୁ ଥିବା ଜେଇଇ ମେନ୍ 2021ର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ପାଇଁ ଆବେଦନ ତାରିଖ ଘୁଞ୍ଚାଇ ଦେଇଛି ଏନ୍ଟିଏ। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏପ୍ରିଲ 4 ଯାଏଁ ଆବେଦନ କରିପାରିବେ। ଅନଲାଇନ୍ ଫିସ୍ ଜମା କରିବାର ଶେଷ ତାରିଖ ରହିଛି ଏପ୍ରିଲ 5। ଏନେଇ ସମସ୍ତ ତଥ୍ୟ jeemain.nic.inରେ ଉପଲବ୍ଧ ରହିଛି। ତ ଏହି ୱେବସାଇଟ୍ର ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠାକୁ ଯାଇ ସମସ୍ତ ତଥ୍ୟ ବା ଆବେଦନ, ଅନଲାଇନ୍ ଆବେଦନ କରିପାରିବେ। ଏହା ନିଶ୍ଚିତ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ନୋଟିଫିକେସନ୍ ରହିଛି, 3479 ପୋଷ୍ଟ ପାଇଁ ରହିଛି। ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ପାଇଁ ରହିଛି। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସର ଟିଚିଂ ଷ୍ଟାଫ୍ ଆମର ଫିଲ୍ଅପ୍ କରାଯିବ। 17ଟି ଷ୍ଟେଟ୍ ପାଇଁ ରହିଛି ଭ୍ୟାକେନ୍ସି। ପ୍ରିନ୍ସିପାଲ ରହିଛି, ପୋଷ୍ଟ ରହିଛି, ଭାଇସ୍ ପ୍ରିନ୍ସିପାଲ ରହିଛି, ପିଜିଟି ପୋଷ୍ଟ ରହିଛି ଏବଂ ଟିଜିଟି ପୋଷ୍ଟ ରହିଛି। ତ ଚାଲନ୍ତୁ ଆମେ ଦେଖିବା 17ଟି ଷ୍ଟେଟ୍ କେଉଁ କେଉଁ ଷ୍ଟେଟ୍ରେ ଆମର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ଟି ଜାରି କରାଯାଇଛି। ରହିଛି ସିରିଏଲ୍ ନମ୍ବର ରହିଛି, ଷ୍ଟେଟ୍ ଅର୍ ୟୁଟି ରହିଛି, principal, vice principal, PGT post, TGT post ଏବଂ ଟୋଟାଲ୍ ଭ୍ୟାକେଣ୍ଟ ପୋଜିସନ୍ ରହିଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଜାମ୍ମୁ ଆଣ୍ଡ କାଶ୍ମୀର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମିଜୋରାମ, ଓଡ଼ିଶା ପାଇଁ ରହିଛି, ରାଜସ୍ଥାନ, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ। ଏହି 17ଟି ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରି ପାଇଁ ରହିଛି ପୋଷ୍ଟ ଆମର 3479ଟି। ତ ଆମର ଏଇ ରିକ୍ରୁଟମେଣ୍ଟର ସମସ୍ତ ଡିଟେଲ୍ସ ପାଇଁ ରହିଛି ପୋର୍ଟାଲ ରହିଛି, htribal.nic.in ରହିଛି ପୋର୍ଟାଲଟି। ଏହି ପୋର୍ଟାଲର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆପଣ ସେଠାକୁ ଯାଇ ଲିଙ୍କକୁ କ୍ଲିକ୍ କରି ସମସ୍ତ ତଥ୍ୟ ପାଇପାରିବେ। ତ ଏଇ ପୋର୍ଟାଲଟି ଆମର ଷ୍ଟାର୍ଟ ହେବ ବା ଓପନ୍ ହେବ ଆପ୍ଲିକେସନ୍ ରିସିଭ୍ ପାଇଁ 1/4/2021 ଠାରୁ 30/4/2021 ପର୍ଯ୍ୟନ୍ତ। ତ ଲାଷ୍ଟ ଡେଟ୍ ରହିଛି ଆମର ଅନଲାଇନ୍ ଆପ୍ଲିକେସନ୍ ଆବେଦନ ଲାଷ୍ଟ ଡେଟ୍ ରହିଛି 30/4/2021। ତ ଏହା ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ବଡ଼ ସୂଚନା ରହିଛି, କେନ୍ଦ୍ର କର୍ମଚାରୀଙ୍କ ଛୁଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କଲେ ସରକାର। ସପ୍ତାହରେ 4 ଦିନର କାମ ଓ 3 ଦିନର ଛୁଟି ବ୍ୟବସ୍ଥା ବିଷୟରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ୟୁନିୟନ ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ସୂଚନା ଦେଇଛନ୍ତି ଯେ କେନ୍ଦ୍ରୀୟ ବିଭାଗରେ ସପ୍ତାହରେ 4 ଦିନ କାର୍ଯ୍ୟ ଓ 3 ଦିନର ଛୁଟି ବ୍ୟବସ୍ଥାକୁ ଲାଗୁ କରିବାର କୌଣସି ପ୍ରସ୍ତାବ ନାହିଁ। ଏନେଇ ଲୋକସଭାରେ ଲିଖିତ ଉତ୍ତରରେ ଶ୍ରମମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି। ଗଙ୍ଗୱାର କହିଛନ୍ତି ଯେ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ସପ୍ତାହରେ 5 ଦିନର ବ୍ୟବସ୍ଥା କାର୍ଯ୍ୟ ଲାଗୁ ରହିଛି। ଏହି ବ୍ୟବସ୍ଥା ଅନୁଯାୟୀ ଭାରତ ସରକାରଙ୍କ ନାଗରିକ ପ୍ରଶାସନିକ କାର୍ଯ୍ୟାଳୟରେ ପ୍ରତିଦିନ 8.5 ଘଣ୍ଟା ନିଆଯାଏ। ତ ବର୍ତ୍ତମାନର ନିୟମ ଅନୁଯାୟୀ ପ୍ରଶାସନିକ କାର୍ଯ୍ୟାଳୟରେ 8.5 ଘଣ୍ଟା କାର୍ଯ୍ୟ କରାଯାଉଛି। ଚତୁର୍ଥ ବେତନ କମିଶନର ଏହା ସୁପାରିଶ ଥିଲା, ଯାହାକୁ ସପ୍ତମ ବେତନ ଆୟୋଗରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ତ ଏହା ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଲେଟରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ। ନମ୍ବର ରହିଛି 3435। ଡେଟେଡ଼ ରହିଛି 26/3/2021। ଲେଟରଟି କରିଛନ୍ତି ପ୍ରଦୀପ କୁମାର ନାୟକ, ଆଡ଼ିସନାଲ୍ ଡାଇରେକ୍ଟର। ଲେଟରଟି କରାଯାଇଛି to the Secretary, BSE Odisha, Cuttack ଏବଂ Secretary, Council of Higher Secondary Education, Bhubaneswar. Subject ରହିଛି online registration or admission of class 9 and 11 for vocational education subjects in 2020-21 regarding. ତ 2020-21 ଶିକ୍ଷାବର୍ଷ ପାଇଁ ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କର ଧନ୍ଦାମୂଳକ ଶିକ୍ଷାରେ ଅନଲାଇନ୍ ରେଜିଷ୍ଟ୍ରେସନ ବା ଆଡ଼ମିସନ୍ ପାଇଁ ଲେଟରଟି କରାଯାଇଛି। ତ ରହିଥିଲା ଆମର 355ଟି ସେକେଣ୍ଡାରୀ ସ୍କୁଲ ଏବଂ 24ଟି ହାୟର ସେକେଣ୍ଡାରୀ ସ୍କୁଲରେ ଭୋକେସନାଲ୍ ଏଜୁକେସନକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ସେଥିପାଇଁ ଅନଲାଇନ୍ ଆଡ଼ମିସନ୍ କରାଯିବ ରହିଛି। The last date for online registration for class 9 is 30/3/2021। ତ 30/3/2021 ଲାଷ୍ଟ ଡେଟ୍ ରହିଛି। While the headmasters are trying to option the V ବା vocational education subject online in the turn facing difficulties as they have already submitted the third language option earlier.
ଯେହେତୁ ହେଡ଼ମାଷ୍ଟର ମାନେ ବା ପ୍ରଧାନ ଶିକ୍ଷକମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ବା ସାଂସ୍କ୍ରିଟ ପାଇଁ ଅପସନ୍ ଦେଇକି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେଥିପାଇଁ କିଛି ଡିଫିକଲ୍ଟି ବା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। It is therefore requested to instruct the technical persons to allow the HMs to resubmit the online registration class 9 ପାଇଁ ରହିଛି, so that it would be possible for them to update or resubmit the vocational subject enrollment by 30/3/2021। ତ ଟେକ୍ନିକାଲ ପର୍ସନକୁ ରିକ୍ୱେଷ୍ଟ କରାଯାଇଛି HM ମାନଙ୍କୁ ସହଯୋଗ କରିବା ପାଇଁ, ଅନଲାଇନ୍ ରେଜିଷ୍ଟ୍ରେସନ କରି ମୁଁ ପୁନଃ ସବମିଟ୍ କରିବା ପାଇଁ। Besides, as we know, multi skill subject has been replaced with automotive and electronics and hardware for 110 secondary ଏବଂ 17ଟି higher secondary schools. It need to be updated in the online website of BSE and CHSE so that the replaced subject can be updated by the students of those 117ଟି school. ତ 117ଟି ସ୍କୁଲରେ ମଲ୍ଟି ସ୍କିଲ୍ ସବଜେକ୍ଟ ଆମର ଇମ୍ପ୍ଲିମେଣ୍ଟ କରାଯାଇଛି। ରହିଛି ଅଟୋମୋଟିଭ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡ଼ୱେୟାର ସବଜେକ୍ଟ ରହିଛି। ସେଥିପାଇଁ BSE ଏବଂ CHSE କୁହାଯାଇଛି, ତାହାକୁ ଅନଲାଇନରେ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଶେଷ ଅପଡ଼େଟ୍ ରହିଛି, ଘରୋଇ ଶିକ୍ଷାନୁଷ୍ଠାନରେ ପଶିଛି କରୋନା, ତେଣୁ ବନ୍ଦ ହେବନି ସରକାରୀ ସ୍କୁଲ। ତ ଏହା ଆଜିର ମୁଖ୍ୟ ଅପଡ଼େଟ୍ ବା ବଡ଼ ଅପଡ଼େଟ୍ ରହିଛି। ଦେଖିବା କ'ଣ ହେଇଛି। ଭୁବନେଶ୍ୱର, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ହୋଇନି, ଯାହା ହୋଇଛି ଘରୋଇ ଶିକ୍ଷାନୁଷ୍ଠାନରେ ହୋଇଛି। ତେଣୁ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ ହେବ ନାହିଁ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି, ଆସନ୍ତା 30 ତାରିଖରେ ସେମାନଙ୍କର ଅଭ୍ୟାସ ପରୀକ୍ଷା ଅଛି। ରାଜ୍ୟ ସରକାର ସମସ୍ତ SOP ମାନି କ୍ଲାସ୍ ଚଳାଇଛନ୍ତି, ତେଣୁ ସ୍କୁଲ ବନ୍ଦ ହେବ ନାହିଁ। ସୂଚନାଯୋଗ୍ୟ, ଶିକ୍ଷାନୁଷ୍ଠାନରେ କରୋନା ପଶି ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଛି। ଗତକାଲି ରାଜ୍ୟର ତିନୋଟି ଶିକ୍ଷାନୁଷ୍ଠାନରୁ 30ରୁ ଅଧିକ ଆକ୍ରାନ୍ତ ବାହାରିଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଗତକାଲି ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ 20 ଆକ୍ରାନ୍ତ ବାହାରିଥିବା ବେଳେ ଜଟଣୀ ସ୍ଥିତ IIT ଇନଷ୍ଟିଚ୍ୟୁଟ୍ରୁ 10 ଏବଂ ରାଉରକେଲା NITରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଆଲେନ୍ ଇନଷ୍ଟିଚ୍ୟୁଟ୍କୁ ସିଲ୍ କରିଦିଆଯାଇଥିବା ବେଳେ ଅନ୍ୟ ଦୁଇ ଇନଷ୍ଟିଚ୍ୟୁଟ୍ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଉଛି। ହେଲେ ସରକାରୀ ଶିକ୍ଷାନୁଷ୍ଠାନରୁ କେହି ପଜିଟିଭ୍ ଚିହ୍ନଟ ନଥିବାରୁ ଏହାକୁ ବନ୍ଦ କରିବା ଆବଶ୍ୟକ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଏହା ଏକ ବଡ଼ ଅପଡ଼େଟ୍। ସ୍କୁଲ ବନ୍ଦ ହେବା ନେଇ ଯେଉଁ ଖବର ଆସିଥିଲା, ତାହାକୁ ଖଣ୍ଡନ କରିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ। ଇଏ ଥିଲା ଆଜିର ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।